ଜୁହାର, ଜୟ କିଷାନ, ଜୟ କୋଶଲ। ଜୟନାରାୟଣ ମିଶ୍ରଙ୍କ ବୟାନ ଯେନ୍ କାଲି ଦେଇଥିଲେ, ସେଟା ନ୍ୟୁଜ ଚ୍ୟାନେଲରେ ବଜେଇଛନ୍। ଆଜି ସକାଳୁ ସକାଳୁ ସବୁ ପେପରରେ ଆମେ ପଢୁଛୁ। ମୋର କହିବାର ମାନେ ହଉଛି, ଯେନ୍ ବୟାନଟାକେ ବିବାଦୀୟ ବୋଲି କୁହାଯାଉଛି, କାଣା ସତେ ଏଇଟା ବିବାଦୀୟ ଏ? ଏକ୍ଚୁଆଲିରେ ପ୍ରକୃତରେ ଯେନ୍ କୋଶଲାଞ୍ଚଳକେ ଅଭାବରେ ପଛୁଆ ହିସାବରେ ଇତିହାସକେ ଦେଖିକରି ସେ ଆଉ ବର୍ତ୍ତମାନ ସ୍ଥିତିରେ କୋଶଲର ଅବସ୍ଥା କାଣା ସେ ଦେଖିକରି ଆଜି ସେ ଜିନିଷଟା, ସେ କଥାଟା ସେ କହିଛନ୍। ଆଉ ସେଟାକେ ବହୁତ ଲୋକ ଅଛନ୍ ଯେନ୍ ମାନେ କି ତାକର କାନେ ଭେଦି ନାଇଁ ପାରବାର୍, ସେମାନଙ୍କର ଡାଇଜେଷ୍ଟ କରି ନାଇଁ ପାରବାର୍। ସେଥିର୍ ଲାଗି ଆଜି ବିବାଦୀୟ ବୋଲିକିନା ଏତ୍କି ହୋ ହାଲ୍ଲା କରୁଛନ୍, ଏତ୍କି ବିରୋଧ କରୁଛନ୍। ଆସୁନ୍ ତ, ଯେନ୍ ମାନେ କୋଶଲାଞ୍ଚଳର ନାଇଁ ସେ ବି ଖାଲି 2 ମାସ ଆମର ଇନ ରହିବେ, 2 ମାସ ତ ବେଶୀ ହେଇଗଲାନ, 10 ଦିନ ବି ଇନ ରହିକିନା ଯଦି ବୁଲିକିନା ଦେଖିବେ ବୋଲେ କାଣା ଅଛେ ଇନ। ଆଉ ସେ ମାନେ ଏତ୍କି ଜିନିଷ ଥାଇ କରି ତାର କେତ୍କି କାମ କରିଛନ୍ ଯେ ଆପଣ ମାନେ ଟିକେ ଦେଖିବେ ଆଉ ଜାନବେ ଆଉ କେଁଥିର୍ ଲାଗି ଆମେ କୋଶଲର ଡିମାଣ୍ଡ ହଉଛି ଯେ ଫିଲ୍ କରିପାରବେ। ଇନର ରାସ୍ତାଘାଟ, ଇନର ଶିକ୍ଷା ବ୍ୟବସ୍ଥା, ଇନର ହସ୍ପିଟାଲ ମାନେ ଖା ବୁଲି କରି ଦେଖିବେ। ଏକ୍ଚୁଆଲିରେ ଠିକ କଥା କହିଲେ, ଓଡ଼ିଶା ମାନେ ହଉଛି ଭୁବନେଶ୍ୱର ଆଉ କଟକ, ଏତ୍କିରେ ହିଁ ସୀମିତ ରହିଯାଇଛି। ଏଇଟା ଆମର ଭିତରେ ନୁହେଁ, ସେ ଯେନ୍ ମାନେ ବାହାରୁ ଆସୁଛନ୍, ଆମର ବାହାରର ଯେନ୍ ସାଙ୍ଗସାଥି ମାନେ ଅଛନ୍ ବି, ସେମାନେ ଓଡ଼ିଶା ବୋଇଲେ ଆପଣ ଭୁବନେଶ୍ୱରର କାହିଁକି କଟକର ହେତ୍କି ହିଁ ଭାବସନ୍, ନାଇଁ କହନ୍ ସମ୍ବଲପୁର, ବଲାଙ୍ଗୀର କି ସୋନପୁରର ବୋଲିକିନା। ମୁଇଁ ସୋନପୁରର ବୋଇଲେ ସୋନପୁର କେନ୍ ଆଡେ ଅଛି ବୋଲସନ୍। ସେମାନେ ଭାବସନ୍ କି ଆମର ଇନ ଲାଙ୍ଗୁଏଜ ବି ମାନେ କଣ କରିବା, କଣ ଖାଇବା ଏନ୍ତା ବୋଲିକିନା। ସେମାନେ ନାଇଁ ଜାନବାର ତାର କି କାଁ ଖାଇବୁ, କାଁ କରବୁ ବୋଲିକିନା। ଆମର ଲାଙ୍ଗୁଏଜ ଓଡ଼ିଶା ଭିତରେ ବି କୋଶଲ ବୋଲି ଗୋଟେ ଅଞ୍ଚଳ ଅଛି, ଯେନର କି ଭାଷା, ସଂସ୍କୃତି, ପରମ୍ପରା ଅଲଗା ଏ। ମୋର କଥା ମୁଇଁ କହୁଛେ, ଆମେ ବି ଯେ ଜଗତକେ ବିଶ୍ୱାସ କରସୁଁ, ସବୁବେଲେ ଏକତା ହେଇକିନା, ଏକଜୁଟ ହେଇକିନା ସମସ୍ତଙ୍କର ସାଙ୍ଗେ ମିଶବାର ଲାଗି ଚେଷ୍ଟା କରସୁଁ ଆଉ ମିଶୁଛୁ ବି ଏବେ ବି। ଏଇଟା ନୁହେଁ ସେ କି ମୁଇଁ ପଶ୍ଚିମାଞ୍ଚଳର ଯେ ପୂର୍ବ ଓଡ଼ିଶାର ମୁଇଁ କାହାରି ସାଙ୍ଗେ କଥାବାର୍ତ୍ତା ନୁହେଁ କି ନାଇଁ ମିଶେ। ହେନ ବି ମୋର ସାଙ୍ଗସାଥି, ମୋର ଭାଇ ଭଉଣୀ ବହୁତ ଜଣ ଅଛନ୍। ହେଲେ ଯେତେବେଲେ ଗୋଟେ ଜାଗାରେ, ଗୋଟେ ଘରେ ଆମେ ରହୁଛୁ, ହେଲେ ଭେଦଭାବ ହଉଛି। ଆମର ଇନୁ ତ ସବୁ ଲୁଟା ଚାଲିଛି, ସବୁ ତ ନଉଛ, କେହି ତ ଖଣି ଖାଦାନ ଯାହା ବି ପାଣି, ଜଙ୍ଗଲ, ଜମି ଅଛି, ସବୁ ଦିଆ ଚାଲିଛି। ଏଟାକେ ତ ବିରୋଧ ନାଇଁ ହେବା, ନଉଛ, ହେଲେ ଦଉଛ କାଣା? ତାର ଭାଗେ ହେଲେ ଦେଇଛ? ଏତେ ସୁନ୍ଦର ଜାଗା ଟୁରିଜିମରେ ଅଛି, ହେଲ୍ଥ ସିଷ୍ଟମରେ କରିହେବା, ହେଲେ କେନ୍ସେ ଜିନିଷକେ ଧ୍ୟାନ ହେ ନାଇଁ। ସାମାନ୍ୟ ଗୋଟେ ଡିମାଣ୍ଡଟେ ରହୁଛି, ଆଜି ନୁହେଁ ସେ ବହୁତ ଦିନ ଡିମାଣ୍ଡ ରହିଛି। WODC ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ ଲାଗି ତ ପଶ୍ଚିମ ଓଡ଼ିଶାରେ ରହିବାର କଥା। ଏଥିରେ ଭୁଲଟା କାଣା କୁହାଯାଉଛି? ଛାଡ଼, ସେଟା ତ ଅଲଗା କଥା ରହିଲାନ। ଇହାଦେ ଜୟନାରାୟଣ ମିଶ୍ର ଆଜ୍ଞାଙ୍କର ଯେନ୍ ବିବାଦୀୟ ଘଟଣା ବୋଲିକିନା ଏତ୍କି ଯେନ୍ ହୋହାଲ୍ଲା ହଉଛି, ସେତାର ଉପରେ ମୁଇଁ ଯଦି କହେମି, ଏଇଟା ସତ୍ କଥା ଏକା। ଆପଣ ମାନଙ୍କର ମାନେ ଯଦି ନାଇଁ ଶୁନି ପାରବାର ବୋଇଲେ ବି ଆପଣ ମାନକେ ଶୁନବାରକେ ପଡବା। ଆଉ ଆମର ଅଞ୍ଚଳର ନେତାମାନେ ଏଇଟା ଇ ବୟାନକେ, ଇ କଥା ପଦେକେ ଆପଣ ମାନେ ବି ଶୁନୁନ୍ ଆଉ କହିବାର ଲାଗି ଚେଷ୍ଟା କରୁନ୍। ଖାଲି କେନ୍ ମିଟିଂରେ କି କେନ୍ ସଭାରେ ନୁହେଁ, ବିଧାନସଭାରେ ବି, ଆସେମ୍ବଲିରେ ବି ଇ କଥାକେ ଉଠଉନ୍। ମୁଇଁ ଜୟ ଆଜ୍ଞାଙ୍କୁ ବି କହିବାରକେ ଚାହିଁବି କି ଆଶା କର୍ମୁ ଆପଣ ଏନ୍ତା ଏକା ଜୋଶରେ ଆମର ଅଞ୍ଚଳର କଥା, କୋଶଲ କଥା, ଯେ କୋଶଲ ବୋଲିକରି ବିଧାନସଭାରେ ବି କହିବେ। ଆଉ ଯଦି ଆପଣ ବି କାଲି ମନ୍ତ୍ରୀ ପଦ ପାଇଯାଉଛନ୍, ଆଜି ଚୁପ୍ ପଡ଼ି ଦଉଛନ୍ ବୋଲେ ଏଇଟା ଗୋଟେ ବିଶ୍ୱାସଘାତ ହେବା ବୋଲି ମୁଇଁ ଆଶା କରୁଛେ, ମୁଇଁ ଭାବୁଛେ। ଯେହେତୁ ଦେଖୁନ୍, ମୋର ଭାଇ ମାନକେ ମୁଇଁ ଏଥିରେ କହିବାରକେ ଚାହିଁବି, ଯେନ୍ କୋଶଲ ଟାଇଗର ବୋଲି କହୁଛୁ, ଠିକ ଅଛି, ଆମେ ତାଙ୍କୁ ସମ୍ମାନ ଦେମା। କାଲି ଯଦି ତାଙ୍କର ଉପରେ କିଛି ଅସୁବିଧା ହଉଛି, ବିପତ୍ତି ଆପତ୍ତି ଆସୁଛି, ବିରୋଧ କରୁଛନ୍, ଆମେ ସେନେ ଷ୍ଟାଣ୍ଡ କର୍ମା, ଫାଇଟ ବି କର୍ମା। ହେଲେ କୋଶଲ ଟାଇଗର ୱାନ୍ ଆଣ୍ଡ ଓନ୍ଲି ଜଣେ ଏକା, ସେ ହଉଛନ୍ ବାଲଗୋପାଲ ମିଶ୍ର ଆଜ୍ଞା। ଯେହେତୁ ବିରୋଧୀରେ ଥିଲା ବେଲେ ଆଜି ଇହାଦେ ରୁଲିଂରେ ଅଛନ୍, ଏତ୍କି ଡେରି କାଁ ହେଲା କୋଶଲ କଥା କହିବାର ଲାଗି? ଆଜି କହିଛନ୍, ଠିକ ଅଛି, ହେଲେ ଟାଇଗରର ମାନେ ମାନ୍ୟତା ଦେବାଟା ମୋର ମତରେ ଠିକ ନୁହେଁ ସେ। ଇହାଦେ ଲେକିନ ଜଣା ପଡବା କୋଶଲାଞ୍ଚଳର ଯେତେ ବି ବିଜେପି, ବିଜେଡି, କଂଗ୍ରେସର ଲିଡର ମାନେ ଅଛନ୍, କେତେ ଏଇ ଜିନିଷକେ, ଏଇ କଥାକେ ମାନେ ଭଲ ହିସାବେ ନଉଛନ୍। ଭଲ ତ ନାଇଁ ନିଅନ୍ ସେମାନେ, ତ ମାନେ ପଜିଟିଭ କହି ନି ପାରନ୍। ଦେଖାଯାଉ ବିରୋଧ କି ନେଗେଟିଭ କେତେ କହୁଛନ୍ କେ। ଆଉ ଦେଖୁନ୍, ଇହାଦେ ସମସ୍ତେ ଜାନଲେନ, ସମସ୍ତକେ ଆକ୍ଚୁଆଲିରେ ଡର ଡର ଲାଗଲାନ କି ବହୁତ ଜଲ୍ଦି କୋଶଲ ପ୍ରଦେଶ ହେବା, କୋସଲାଞ୍ଚଳ ହେବା। ବହୁତ ନେତା ଇହାଦେ ବାହାରବେ ନିଜର ଜାଗା ବନାବାର ଲାଗି। ଇହାଦେ ଠାରୁ ଯଦି ଆମର କୋଶଲ ଲାଗି ଆବାଜ ଉଠାବେ, କୋଶଲ ଲାଗି କହିବେ, କାଲି କୋଶଲ ପ୍ରଦେଶ ଯଦି ହଉଛି ମାନେ ନିହାତି ଭାବେ ସେମାନେ ମାନେ ଆଗେ ରହିବେ, ଇତିହାସରେ ତାଙ୍କର ନାଁ ରହିବା। ଆଉ ସମସ୍ତଙ୍କୁ ସ୍ୱାଗତ ହେ ଆମର ଏଇ ଆନ୍ଦୋଳନକେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଲେକିନ ଆମେ ଏଥିରେ କ୍ଲିୟର କରବାକେ ଚାହିଁମୁ, ଆମର ଗୁଟେ ଏଜେଣ୍ଡା ରହିବା, କୋସଲାଞ୍ଚଳର ଡେଭଲପମେଣ୍ଟ, ନା କି କେନ୍ସି ପାର୍ଟିର ଏଜେଣ୍ଡା ନେଇକରି। ଖାଲି ଏଜେଣ୍ଡା କହି ଦଉଛନ୍ ସେମାନେ, ଏଇଟା କରମୁ, ସେଟା କରମୁ, ଲେକିନ ଲୁଟ ଚାଲୁଛି। ନିଜର ଛୁଆ ପିଲା ଲାଗି ସାଇତି କରି ପଇସା ରଖୁଛନ୍। ଆମର ଲେକିନ ସେନ୍ତା ବ୍ୟକ୍ତିଗତ ଭାବନା ନୁହେଁ, ଆମର ସେନ୍ତା ମାନସିକତା ନୁହେଁ। ଆମେ ସାରା ଆମର କୋସଲାଞ୍ଚଳର ଡେଭଲପମେଣ୍ଟ, ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରରେ ହଉ, ଛୁଆନୁ ବୁଢ଼ା ତକ୍ ଇନ କୋଶଲ କାଣା ଯେ ଜାନବାର କଥା, କୋଶଲ କାଁ ହେଲା ଯେ କୁହାଯାଉଛେ, କୋଶଲର ଡିମାଣ୍ଡ କାଣା ଅଛି ଯେ ସମସ୍ତେ ଜାନବାର କଥା। ଆମ ସମସ୍ତଙ୍କୁ ଘରୁ ବାହାରବାକେ ପଡବା। ଏଇଟା ଖାଲି ପିଲାମାନଙ୍କ ଲଢେଇ ନୁହେଁ ସେ, ଏଇଟା ଖାଲି ପୁଅମାନଙ୍କ ଲଢେଇ ନୁହେଁ ସେ ଯେ ଖାଲି ସେମାନେ ବାହାରିକିନା ଫାଇଟ୍ କରବେ। ସବୁ ଲେଡିଜ ମାନକେ ବି, ସବୁ ମହିଳା ମାନକେ, ସବୁ ଝିଅ ମାନକେ ବି ଘରୁ ବାହାରବାକେ ପଡବା। ଆମର ହକ୍ ଆମକେ ଛଡାବାକେ ପଡବା। ଆଉ ବେଶୀ କିଛି ନାଇଁ କହେ। ଇ ଆନ୍ଦୋଳନ ଆଗକେ ବି ରହିବା। ଇହାଦେ ମୋର ସ୍ୱାସ୍ଥ୍ୟ ଠିକ ନୁହେଁ ସେ ବୋଲି ମୁଇଁ ଫିଲ୍ଡରେ ବେଶୀ ବୁଲାବୁଲି କରି ନାଇଁ ପାରବାର। ମୁଇଁ ଫେର ବହୁତ ଜଲ୍ଦି 6-7 ମାସର ରେଷ୍ଟ ପରେ ଫେର ଆସମି ଫିଲ୍ଡକେ। ଆଉ ଇ ଲଢେଇଟା ମୁଇଁ ମୋର୍ କଥା କହୁଛେ, ଯେତେବେଲେ ତକ୍ ମୋ ନିଶ୍ୱାସ ଚାଲିଥିବା କୋଶଲ ଲାଗି, କିଷାନ ଲାଗି ଲଢେଇ ନିହାତି ଭାବେ ହେବା। ଜୁହାର, ଜେ କୋଶଲ, ଜେ କିଷାନ, ଜେ ମା ସମଲେଇ, ଇନକଲାବ ଜିନ୍ଦାବାଦ।